ମାର ଛାଡ଼ ଗୁଲି, ଜଗନ୍ନାଥ ଜଗତର ନାଥ ବୋଲି ରଥଯାତ୍ରା ଫଟେଇ ଦେଉଛ। ଜଗନ୍ନାଥ ଜଗତର ନାଥ, କଲିକତା ମନ୍ଦିର ବ୍ୟସ୍ତ କାହିଁ ହେଉଛ? ଆମେ ଯେଉଁ ବ୍ୟସ୍ତ ହେଉଛେ ସେଇଟା ଧାମ କ'ଣ ହେଇଯିବ କହିଲେ? ମମତା ବୋପା କହିଲେ ହେଇଯିବ? ଏ ଯେଉଁ ନଙ୍ଗଳା ହୁଅନ୍ତି ଧାମ ଧାମ, ଆଗରୁ ଭାରତ ସୃଷ୍ଟି ହେଇ ଚାରିଟା ଧାମ, ଧାମ, ତମେ ଇଏ ଧାମ ଲେଖିଲେ ହେଇଯିବ? ମୁଁ ଭୁବନେଶ୍ୱର କହିବି ଧାମ ହେଇଯିବ? ସିଏ ଗୋଟେ ଡ୍ରାମା। ଆମେ ଅନୁଗୁଳ ଚନ୍ଦ୍ରୀ ବଙ୍ଗାଳୀ ଲୋକ, ଆମେ ଅନୁଗୁଳ ନିଗମାନନ୍ଦ ସାଇବାବା ମାତିଲେ, ପୁରୀବାଲା ଧରିଛନ୍ତି ଜଗନ୍ନାଥଙ୍କୁ। ତେଣୁ ବଙ୍ଗାଳୀଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ଭଲ, ତାଙ୍କର ଯେତେ MLA ମନ୍ତ୍ରୀ ଆସିଲେ ଭଲ ଚାଲି ଯାଇଛନ୍ତି। ସେ ଧାମ ଲେଖିଲେ ହେଇପାରିବ ନାହିଁ। ବର୍ତ୍ତମାନ ଇସ୍କନ ବାଲା ଧାମ ଲେଖିଲେ ହେଇଯିବ? ଆଉ ବ୍ରହ୍ମ ତ ତଦନ୍ତ ହେଉଛି, ଅପେକ୍ଷା କର, ଫସନ୍ଦ ବନ୍ଧାନ୍ତୁ ରାମ ଆଜ୍ଞା ଆରମ୍ଭ ହେଲାଣି, ପ୍ରକ୍ରିୟା ପ୍ରାରମ୍ଭ ହେଉଛି। କିଏ ତ ଠାକୁରଙ୍କ ଲୋକ, ତୁମେ ତ ଧାର୍ମିକ ଲୋକ ସବୁ ମାନ, ତମେ ପଚାର ଯାରା ହଉ ଯାରା। ତୁମେ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ କଥା, ମୋର ବିଶ୍ୱାସ, ମୋର ବ୍ୟକ୍ତିଗତ ସମର୍ଥନ ହେଉଛି ଜଗନ୍ନାଥ ମନ୍ଦିର ବହୁତ ହଉ, ତାରିଣୀ ମନ୍ଦିର ଗାଁ ଗଣ୍ଡାରେ ହଉ। ଏ ଯେହେତୁ ନକଲି ଠାକୁର ସବୁ ପ୍ରବଳ ବାହାରିଲେଣି, ମୂଳ କଥା ଆଉ ଆହୁରି ତ ସବୁ ଆମ୍ବେଦକରବାଦୀ ମନୁସ୍ମୃତି ପଢ଼ୁଛନ୍ତି, ଗଣ୍ଡଗୋଳ ସବୁ ହେଲାଣି ନା ନାହିଁ? ତୁମେ ଯେଉଁ ବାଡ଼ିଆ ବାଡ଼ିଆ ହେଉଛ, ଆମର ଅଧେ ଲୋକ ବାହାରିଯିବେ ନା ନାହିଁ? କିଏ ବୁଦ୍ଧିଷ୍ଟ ହେଇଗଲେଣି, ବୁଦ୍ଧ ବ୍ରାହ୍ମଣ ବିରୁଦ୍ଧରେ, ଦଳିତ ବ୍ରାହ୍ମଣ ବିରୁଦ୍ଧରେ ଦୁନିଆ ଦଳାଚକଟା ହେଲାଣି। ଆମେ ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, ଆମ ଶିକ୍ଷାନୀତି, ଅର୍ଥନୀତି, ରାଜନୀତି ସୁସ୍ଥ ହେବ। ଆମର ବ୍ରାହ୍ମଣ ପୂଜା କରୁଛି ଅଗ୍ନି ଶାନ୍ତି, କୁବେର ଶାନ୍ତି, ବରୁଣ ଶାନ୍ତି, ଇନ୍ଦ୍ର ଶାନ୍ତି। ଆମେ ଯୁଦ୍ଧ ପାଇଁ ପାଗଳ, ଏ ଯୁଦ୍ଧ ହେଲେ ମରିବ ନା ନାହିଁ? ଆମର ମୂଳ କାମ ହେଉଛି ଯେଉଁ ଦୁଇଟା ପ୍ରଶ୍ନ ଉଠେଇଛନ୍ତି, ମୋହନ ମାଝୀ ବର୍ତ୍ତମାନ ରାସ୍ତାରେ ନାହାନ୍ତି, ସେ ଫ୍ଲାଇଟ୍ରେ ଉଡ଼ି ଓଡ଼ିଆଙ୍କ ଟଙ୍କା ଖର୍ଚ୍ଚ କରି ମଉଜ ମଜଲିସ କଲେଣି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜୁନ୍ 12ରେ କ'ଣ କହିବ ସେ କଥା ଆଉ ମନେ ନାହିଁ। ଆଜ୍ଞା, ସୁରେଶ ପୂଜାରୀ କହିଥିଲେ ସବୁ ଉଚ୍ଛେଦ କରିବେ, କେତେ ଉଚ୍ଛେଦ ହେଇଛି? ରବି ନାୟକ ମନ୍ତ୍ରୀ କହିଥିଲେ ମୁଁ ସବୁ NRGSରେ ହଟେଇଦେବି। କ'ଣ NRGSରେ ମୁଁ ସବୁ ଦାଦନ ହଟେଇଦେବି। କେତେ କେତେ ଦାଦନ ହଟିଲେ, କେତେ ଉଚ୍ଛେଦ ହେଲା? 300 ଇଲେକ୍ଟ୍ରିକ୍ ମିଳିଲା କି ନାହିଁ ପ୍ରଶ୍ନ ବିଜେପିକି ଦେବାକୁ ପଡ଼ିବ। ଆଉ ମାତ୍ର ଅଳ୍ପ ଦିନ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏ ପ୍ରଶ୍ନକୁ ଉଜାଗର କରୁଛନ୍ତି। ଏବଂ ଜଗନ୍ନାଥ ଧାମ କଥା ପରେ ଆପଣ ଯେଉଁ କହିଲେ, ଯଦି ରାମକୃଷ୍ଣଙ୍କ ନାଁ ଦଇତା ତାଙ୍କ ନାଁରେ ଉଠୁଛି, ସବାଲ ପଠୁଛି, ତଦନ୍ତ ହିଁ କଠୋର ଆକ୍ସନ୍ ନିଆଯାଉ।
ମମତା ବାନାର୍ଜୀ ନିଜେ କହିଛନ୍ତି ଆଉ ବଙ୍ଗାଳୀମାନେ ପୁରୀ ଯିବେ ନାହିଁ, ମୁଁ ଏଇଠି
ସିଏ ଅସ୍ଥାୟୀ ଠିକାଦାର, ସେ କାହିଁ ବ୍ୟସ୍ତ? ପୁରା ଠିକାଦାର। ତୁମେ ଆଜି ଅଛ, କାଲି ଘାସ ଫୁଲ କୁଆଡ଼େ ପଳେଇବ? ଘାସ ଫୁଲର ଜୀବନ କେତେ? ଘାସ ଫୁଲ ଦାରୁ ଭଳିଆ କଥା କହିବ, ହେଇପାରିବ କି?
ତାହେଲେ ମମତା ବାନାର୍ଜୀ ଆପଣ ସିଧାସଳଖ କ'ଣ କହିବେ?
ମମତା ବାନାର୍ଜୀ ଗୋଟେ ଡିଫରେଣ୍ଟ ଲେଡ଼ି। ଯେହେତୁ ସେ ଦେଖୁଛନ୍ତି ବଙ୍ଗାଳୀ ଲୋକ ଘରୁ ଚାଉଳ ଫାଉଳ ବିକି କୁମ୍ପିରେ ପଇସା ରଖି ଆସୁଛନ୍ତି। ଆପଣ ଜାଣିଛନ୍ତି, ଆପଣ ଏତେ କଥା କହୁଛନ୍ତି, ତୁମ ଓଡ଼ିଆ ଲୋକ କେତେ ପଇସା ରଖି ଜଗନ୍ନାଥ ମନ୍ଦିର ଯିବ? ବଙ୍ଗାଳୀ ଲୋକ ପଇସା ସଞ୍ଚିକି ରଖୁଛି, ମୁଁ ଟିକେ ପୁରୀ ଯିବି, ତାଙ୍କ ପାଇଁ ପୁରୀ ଚଳଚଞ୍ଚଳ ହେଉଛି। ତୁମ ଓଡ଼ିଆ ଲୋକଙ୍କ ସେ ଫିଲିଂ ହେଲାଣି ଜଗନ୍ନାଥ ମନ୍ଦିର ହେଉଛି? ସେ କହିଲେ ଲୋକ ରହିବେ। ଯିଏ ପୁରୀ ଆସିଛି ସେ କ'ଣ ଜାଣିଛି ତା ମନ୍ଦିରଟା ପୁରୀ ମନ୍ଦିର ହେଇଗଲା? କିନ୍ତୁ ଦୀଘାରେ ମନ୍ଦିର ଖୁସି, ଜଗନ୍ନାଥ ଯେଉଁଠି ବିଗ୍ରହ, ଆମେ ଯଦି ଠାକୁର ଜଗତନାଥ ଜଗନ୍ନାଥ ବଡ଼ ଠାକୁର, ଏ ସାରା ପୃଥିବୀରେ ପୂଜା ପାଆନ୍ତୁ। କିନ୍ତୁ ଧାମ ଲେଖୁଛନ୍ତି ଯେଉଁ, ସେ କ'ଣ ଧାମ ଲେଖିଲେ ହେଇଯିବ? ଯେଉଁ କୋଉଠି ମିଡ଼ିଆ କମ୍ପୁଛି ଆଜ୍ଞା। ଧାମ ମମତା ବାନାର୍ଜୀ କ'ଣ ଶଙ୍କରାଚାର୍ଯ୍ୟ? ମମତା ବାନାର୍ଜୀ କହିଲେ କି ଯେ ମମତା ବାନାର୍ଜୀ କାମ ପଲିଟିକାଲ ଡିଫରେଣ୍ଟ କାମ, ସିଏ ମୁଖ୍ୟମନ୍ତ୍ରୀ, ତାଙ୍କର ଧାମ ଫାମ କହିଲେ ବି ଇଚ୍ଛା କଲେ ହେଇପାରିବ ନାହିଁ। ତେଣୁ ଓଡ଼ଗାଁରେ ସେଠି ଅଛନ୍ତି, ସେଠି ରାମ ଅଯୋଧ୍ୟା ରାମଚନ୍ଦ୍ର ରହିବେ, ଭୁବନେଶ୍ୱର ରାମଚନ୍ଦ୍ର ରହିବେ। ଆମେ ଏଇଟା ଅଯୋଧ୍ୟା ଧାମ କହିଦେବୁ ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ଧାମ କହିବା ଯେମିତି ହାସ୍ୟାସ୍ପଦ, ଦୀଘାକୁ ଜଗନ୍ନାଥ ଧାମ କହିବା ତାଠୁ ଆହୁରି ହାସ୍ୟାସ୍ପଦ।